ତ ମୋ ଆଜିର ଲଞ୍ଚ ପାମ୍ପଡ଼, ରାଇସ୍, କାକୁଡ଼ି ସାଲାଡ଼, ବେଲା ମଟନ୍, ଆଉ ଗୋଟେ ହେଲା ଭଜା। ଏଇଟା ହେଲା କ'ଣ, ବିନ୍ ଆଳୁ ମସଲା ପକେଇ କରିଛନ୍ତି, ପାମ୍ପଡ଼। ଆଉ ବଢ଼ିଆ। ଖାଉଛି, ଜଣାଉଛି। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁହଁରୁ ବୁଝିପାରୁଥିବେ, ଆଉ ବାହାରେ ଦେଖି ବାହାରୁ ବୋଧେ ଜାଣିପାରୁଥିବେ ରାତି କି ସନ୍ଧ୍ୟା ହେଇଛି, କିନ୍ତୁ ହେଇଛି ସକାଳ। ମାନେ ସକାଳ ହେଇଛି କେତେଟା? 5:45। ତ ଆଜି ହେଉଛି କ'ଣ, କେଉଁ ବାର? ଶନିବାର, 5:45 ସକାଳ ହେଇଛି। 1 ଫେବୃଆରୀ, ଫେବୃଆରୀ ମାସ ଷ୍ଟାର୍ଟ ହେଇଗଲା, ଜାନୁଆରୀ ସରିଲା। ମାନେ ବର୍ଷ ଷ୍ଟାର୍ଟ ହଉ ଗୋଟେ ମାସ କେତେବେଳେ ପଳେଇଲା ବି ଜଣାପଡ଼ିଲାନି। ବାକି ସକାଳୁ ସକାଳୁ ବୁଝୁଥିବେ, ଗୋଟେ ବାହାରିଛି ଗାଡ଼ିଟା ଧରିକି ଯିବା, ଟିକେ ଚା ଫା ପିଇବା। ତାପରେ ଦିନମାନର କାମ ଅଛି, ଦିନ ଅଫିସ୍ ମଧ୍ୟ ଅଛି, ବହୁତ ସାରା କାମ ଅଛି। ବାକି ଅଛି କେଉଁଠି ଗୋଟେ ଭଲ ଜାଗାରେ ଲଞ୍ଚ ଫଞ୍ଚ ହେବାର ପ୍ଲାନିଂ ବି ଭଲ ଅଛି, ବ୍ଲଗ୍ ବି ଭଲ ଆସିବ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ଆରେ ଦେଖନ୍ତୁ, ପୁରା ଅନ୍ଧାର ହେଇଛି, ଷ୍ଟ୍ରିଟ୍ ଲାଇଟ୍ ବି ଏତେବେଳେ ଯାଏଁ କଟିନି। ସମୟ ହେଇଗଲାଣି କେତେଟା? 5:50। ଆଉ ଟିକେ ପରେ କୁହୁଡ଼ି ମାଡ଼ି ମାଡ଼ି ଆସିବ ଆଉ ଏମିତି କଥା। ଆଉ ଚାଲନ୍ତୁ। ଏଟା ଗୋଟେ ବଢ଼ିଆ ମୂର୍ତ୍ତିଟେ ବସେଇଛନ୍ତି ନା। ପୁରୀ ଗଲା ବେଳକୁ ବାଇପାସରେ ଏଇ ପ୍ରବାସୀ ଓଡ଼ିଆ ଭାରତୀୟ ଯେବେ ହେଲା, ସେଇ ଯେତେବେଳେ ପକେଇ ଦେଇଛନ୍ତି। ଆଉ ଚାଲ। ତ ପହଞ୍ଚିଗଲି ଆସି ବମ୍ଫାପୁର ପାଖରେ। ଗାଡ଼ି ହେଇଗଲା ପାର୍କ, ଯିବା ଚାଟା ପିଇବା। ଆଉ ଚାଲନ୍ତୁ, ଚା ଟିକେ ପିଇବା। ଆଉ କୁଆଡ଼େ ଗଲେ ଚା ବାଲା? ମାଷ୍ଟରେ, ଚା ଆଜି ସେପଟକୁ ପଳେଇ ଏଠିକି ଆଜି ସିଫ୍ଟ। ହଉ, ଆସିଗଲା ଚା, ଗରମା ଗରମ ଚାଏ, ମଜା ଲାଗୁଛି। ମାଟି ସାରାରେ ପିଇବାର ଯୋଉ ମଜା ବଲ। ଚାଲନ୍ତୁ ଯିବା, Let us go. ଚାଲନ୍ତୁ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଏବେ ଯିବା ଘରକୁ, ନିତ୍ୟକର୍ମ ସାରିକି ଅଫିସ୍ ଫଫିସ୍ କାମ ସବୁ ସାରିବା। ଆଉ ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି 9:30 ପାଖାପାଖି। Let us go to office. ଚାଲନ୍ତୁ ଭାଗିବା ଅଫିସ୍ କାମ। ଚାଲନ୍ତୁ ବାହାରିବା। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1, 1:15। ଜଷ୍ଟ ଆସିଥିଲି, ଆଉ ଗୋଟେ କାମ ଥିଲା ଟିକେ ବାହାରେ ଅଫିସରୁ। ତ ଆସି ଯେତେବେଳେ ମୁଁ କହିଲି ଗୋଟେ ଲଞ୍ଚଟା ଗୋଟେ କରିକି ପଳେଇବା ଆଉ ଭଲ ଜାଗାରେ। ଆଉ କାହିଁକିନା ଲାଷ୍ଟ 2 ଦିନ ହେଲାଣି, ଗୁରୁବାର ଥିଲା, ଶୁକ୍ରବାର ଥିଲା, ତ ଶୁକ୍ରବାର ତ ମୁଁ ସେମିତି ଖାଏନି ଆଇଁଷ। ତ 2 ଦିନ ହେଲାଣି ଯେହେତୁ ଆଇଁଷଟା ମାଡ଼ ହେଇନି, ତ ଆଜି ଭାବିଛି ଗୋଟେ ଭଲ ଜାଗାରେ ଯାଇକି ଟିକେ ମଟନଟା ମାଡ଼ ହେବ ନା। ଆଉ ତ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ। ବନିକି ରୁହନ୍ତୁ, ଏ ଭିଡ଼ିଓର ମଜା ନେଇକି ଚାଲନ୍ତୁ। ଚାଲନ୍ତୁ ବାହାରିବା। କି ଖରା ହେଲାଣି! ଫେବୃଆରୀ 1 ତାରିଖ ଆଜି, କିନ୍ତୁ ଖରାଟା ଜବରଦସ୍ତ। ହଉ ଚାଲନ୍ତୁ।
ବ୍ୟସ୍ତବହୁଳ କଳିଙ୍ଗ ହସ୍ପିଟାଲ ଛକ। ନାଲକୋ ସ୍କୋୟାର। ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ ମିଟିଅର। ଆଉ ମୁଁ ଆସିଛି କେଉଁଠି ଆପଣମାନେ ବୁଝିସାରିବେଣି, ଦ ଗ୍ରେଟ୍ କିଶୋର ଭାଇନା ହୋଟେଲ, ସୈନିକ ସ୍କୁଲ ଫ୍ରଣ୍ଟରେ କିଶୋର ଭାଇନା। ଭାଇନା ବସିଛି, କିଶୋର ଭାଇନା ଆମର, ଦ ଗ୍ରେଟ୍ କିଶୋର ଭାଇନା ହୋଟେଲ। କିଶୋର ଭାଇନା ଆମର ବସିଛନ୍ତି। ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ବୋଧେ ଆସୁଛି ଖାଇବାକୁ କିଶୋର ଭାଇ ହୋଟେଲ। ଭାଇନା ଆମର ବସିଛନ୍ତି। ଆଉ କିଶୋର ଭାଇ ଆମର ଏଠି ବସିଛନ୍ତି। ହଁ, ପଳେଇବୁ କୁଆଡ଼େ? ଆସିବୁ ଆସିବୁ ବୋଲି ଆସିପାରୁନୁ ଆଉ, ବିଜି ଲାଇଫ୍ ନା। ଆଉ ଭଲ ଭାଇ ସବୁ? କିଶୋର ଭାଇ ପୁରା ବସିଛନ୍ତି, ଚାଲିଛି ଆଉ ସଂସ୍ଥା ଚାଲିବାର ଅଛି ନା। ହଁ। ଚାଲନ୍ତୁ ଯିବା। କିଶୋର ଭାଇ। ଗୋଟେ ହାଫ୍, ହଁ, କଲିଜା ଟିକେ ଦବ। ଚାଲନ୍ତୁ, କାଟିବ ଆଗେ। ମୋର ଗୋଟେ ହାଫ୍ଟା।
ଗୋଟେ।
ହଁ, ଲଗେଇଦେବା। କ'ଣ କହୁନାହାନ୍ତି? ତାହେଲେ ଆମର କିଶୋର ଭାଇ ହୋଟେଲ। ଆପଣଙ୍କ ନାଁ?
ମାନସ ବେହେରା ମାଝୀ।
ମାନସ ବେହେରା ମାଝୀ, ସୋନପୁରରୁ। ହଁ ଭାଇ ଦେଖା ହେଲେ, ବହୁତ ବହୁତ ଧନ୍ୟବାଦ ଭାଇ। ଆସିବେ ମୋ ବ୍ଲଗ୍ରେ ଆଉ। ଚାଲନ୍ତୁ, ଧନ୍ୟବାଦ, thank you. ତାପରେ ଗୋଟେ କଟା ହେଲା ଆଗେ କିଶୋର ଭାଇନା ମଟନ୍ ହାଫ୍, ଏଇଟା ହେଲା କେତେ? 200 ଟଙ୍କା। ଆଉ ଗୋଟେ ଭଜା ପାମ୍ପଡ଼, ଏଇଟା 40 ଟଙ୍କା। ଯିବା ବସିବା ବଢ଼ିଆ ଜାଗାରେ ଗୋଟେ। ବାବା, ଭିଡ଼ ତ ଅଛି। କେନ୍ ବସିବା? ଏଇଠି ବସିବା। ଆଉ ସେପଟକୁ ପଳେଇବା, ସେପଟେ ଭଲ ହବ। ଭିଡ଼ କମ୍ ଅଛି, ଖାଇପାରିବା ଆରାମସେ ବସିକି। ଏଇଠି ବସିବା। ଆଉ କେମିତି କ'ଣ ଟେଷ୍ଟ ଅଛି? ବହୁତ ଦିନ ପରେ ଆଇଲି। କିଶୋର ଭାଇ ବି ପଚାରୁଛି, କ'ଣ ଭାଇ, କ'ଣ ଦେଖା ନଥିଲ? ନଥିଲୁ ଆଉ ଆସୁଛୁ ଆଉ। ଦେଖିବା କ'ଣ ଅଛି କ'ଣ ନାହିଁ। ଗୋଟେ ହାଫ୍ ମଟନ୍ ମଗା ହେଇଛି, ଆଉ ଭେଜ୍ ଫେଜ୍ ଯାହା ଦେଖେଇଲି ତ। ଆଉ ମଗେଇବା ଆଣିବ। ଇଏ କ'ଣ କହିଲ, କଲିଜା ଟିକେ ଥବ ହାଫ୍ଟା। ଆଉ ଇଏ କହିଲେ କ'ଣ ହବ ଭାଇ, ନା ଅଛି, ବେପାର ବି ଅଛି, କିନ୍ତୁ ଏ କ'ଣ ଗରମରେ ଖାଇବେ? ଏ ଏସି ଫେସି ଲଗେଇଦେଲେ ଆଉ ଟିକେ ଭଲ ଲାଗିବ। ଆଉ ଟିକେ 5-10 ଟଙ୍କା ବଢ଼େଇ ଦିଅନ୍ତୁ। ହାଫ୍ଟା ନେଉଛନ୍ତି 200 ଟଙ୍କା, ଆଉ ଭଜା ଭଜି ଯାହା ମଗେଇବେ। ଟେଷ୍ଟ ଜାଣିବାର ଅଛି ନା କ'ଣ? ଦେଖିବା। ଗଲା ଭାଇଙ୍କର ରାଇସ୍। ଓହୋ, ରାଇସ୍ ସହିତ କ'ଣ ଏଇଟା? ବେଲା ମଟନ୍। ରାଇସ୍ ବେଲା ମଟନ୍। ଦେଖନ୍ତୁ, ଗୋଟେ ବଡ଼ ପାପଡ଼। ଏଇଟା ହେଲା ବେଲା ମଟନ୍, କିଶୋର ଫେମସ୍। କିଶୋର ଭାଇ କ'ଣ, କିଶୋର ଭାଇ ତ ଓଡ଼ିଶା ଫେମସ୍ ହେଇଗଲାଣି। ଆଉ ଏଇଟା ହେଲା ଦହି ସାଲାଡ଼, ଦହି ଟିକେ ପଡ଼ିଛି। ଆଉ ଗୋଟେ ଆସିବ କ'ଣ, ଭଜା। ତ ମୋ ଆଜିର ଲଞ୍ଚ। ପାମ୍ପଡ଼, ରାଇସ୍, କାକୁଡ଼ି ସାଲାଡ଼, ବେଲା ମଟନ୍, ଆଉ ଗୋଟେ ହେଲା ଭଜା। ଏଇଟା ହେଲା କ'ଣ, ବିନ୍ ଆଳୁ ମସଲା ପକେଇ କରିଛନ୍ତି, ପାମ୍ପଡ଼। ଆଉ ବଢ଼ିଆ। ଖାଉଛି, ଜଣାଉଛି। ଖାଇବା ଆଗେ ତ ମଟନଟା। ଆଉ ହୁଁ ବେଲା ମଟନରୁ ଝୋଳ ଗାଡ଼ିକି ଗୋଳେଇକି ଖାଇବାର ଯେଉଁ ମଜା କେଉଁଠି ମିଳିବନି ନା କ'ଣ? First bite.
କାକୁଡ଼ି ସାଲାଡ଼। ଗରମ ମାନେ ଭୟଙ୍କର ଗରମ ଅଛି। କିଶୋର ଭାଇ ମଟନ। କଲିଜା ପିସ୍ଟା ଦେଖୁଛନ୍ତି, ଏଟା ବଢ଼ିଆ ହେଇନି, ପୁରା ଚକୋଲେଟ୍ ଭଳିଆ ହେଇଛି, ଡେରି ମିଲ୍କ ଚକୋଲେଟ୍ ନା। ଖାଇବା ଚକୋଲେଟ୍ ପିସ୍ ପୁରା। ବାସ୍। ହଁ, ମଜା ଆସିଗଲା। ଆଳୁ ଦେଖୁଛନ୍ତି ତ, ଆଳୁଟା ପୁରା ସିଝି ଯାଇଛି, କଞ୍ଚା ଆଳୁ, ଭଜା ହେଇନି, ଡାଇରେକ୍ଟ ପଡ଼ୁଛି ଇଏରେ। କ୍ୱାଲିଟି ଇମ୍ପ୍ରୁଭ୍ ହେଲା ଲାଗୁଛି ଟିକେ। ଫ୍ଲେଭର୍ ତ ସେଇଆ ଅଛି ଯେଉଁଟା ଥିଲା ଆପଣ ଦୂରଦର୍ଶନ କେନ୍ଦ୍ର ପାଖରେ। ମଝିରେ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଏବେ ଭଲ ଅଛି। ଗୋଟେ କଲିଜା, 2 ପିସ୍, 3 ପିସ୍, 4 ପିସ୍, 5 ପିସ୍ ପାଖାପାଖି ମଟନ୍। 200 ଟଙ୍କାରେ ଆଉ କ'ଣ ଦେବେ? 5 ପିସ୍ ପାଖାପାଖି, 5-6 ପିସ୍ ପାଖାପାଖି ମଟନ୍, ଆଳୁ ଝୋଳ ସଫିସିଏଣ୍ଟ, ଭାତ ସଫିସିଏଣ୍ଟ, ସାଲାଡ଼ ବି ସଫିସିଏଣ୍ଟ। ଭଲ ଅଛି ମଟନ୍ ପିସ୍। କିଶୋର ତ କ୍ୱାଲିଟି ଚେଞ୍ଜ କରୁଛି, ମଟନ୍ର କ୍ୱାଲିଟି ବି ଚେଞ୍ଜ ଅଛି। କମ୍ପିଟିସନ୍ ମାର୍କେଟ ଖାଲି ନାଁରେ ଚାଲିବନି। ପାମ୍ପଡ଼। Quality change. ଆଗ ଜିନିଷ ନାହିଁ ଭାଇ। ଆସିବେ, ଖାଇବେ ଆଉ କହିବେ ଭଲ ଅଛି। ମଟନ୍ ପୁରା ତୁଳା ଭଳିଆ ସିଝିଛି। ଆଉ କିଶୋର ଭାଇ ପ୍ରେସର ୟୁଜ୍ କରନ୍ତିନି କେବେ, ହଣ୍ଡାରେ କଷି କରନ୍ତି, ସେଥିରେ ସିଝୁଛି ମାନେ ବୁଝୁଥିବେ। ଆଉ ଆଉ ଗୋଟେ କଲିଜା ପିସ୍ ବାହାରିଲା। ପୁରା ସତ କହିଲେ ଚକୋଲେଟ୍ ଭଳିଆ ଦେଖାଯାଉଛି ନା ନାହିଁ? ଫାଷ୍ଟ ଗୋଟେ ବାହାରିଥିଲା, ସେକେଣ୍ଡ ଏଇଟା ପୁରା ଚକୋଲେଟ୍ ଭଳିଆ ଦେଖାଯାଉଛି ନା? ମୋବାଇଲ। ମଜା।
ଦେଖନ୍ତୁ ମଟନ୍ ପିସ୍ଟା। ବୋବାଲ। ମଗାଇଲା ଟିକେ ଆଳୁ ଝୋଳ ଆଉ ଟିକେ ସାଲାଡ଼ ମଗାଇଛି। ଦେଖୁଛନ୍ତି ତ ଭିଡ଼, ବୋବାଲ ଭିଡ଼। ଆସିଗଲା ସାଲାଡ଼। ସାଲାଡ଼ ଦହିଟି ଦବୁ, ଦହି ବୋବାଲ ଖାଇବା ନା ଆଉ କ'ଣ ଦରକାର କହିଲେ? ସବୁ ଜିନିଷ ବୋବାଲ ଲାଗୁଛି ଖାଇବା, ଟେଷ୍ଟ ଚେଞ୍ଜ। ଲେଖା ଦେଖନ୍ତୁ, ମଟନ୍ ହାଫ୍ 400, 200, ମଟନ୍ ଫୁଲ୍ 300, 4 piece. People are coming. ତ ଭାଇମାନେ, ଖାଇବା ହେଇଗଲା ପୁରା ଖତମ। ବୋବାଲ ଅଛି। କିଶୋର ଭାଇନାର ଟେଷ୍ଟ ଇମ୍ପ୍ରୁଭ୍ ହେଇଛି। ଲାଷ୍ଟ ଦେଢ଼ ବର୍ଷ ତଳେ ଯେଉଁ ଖାଇଥିଲି ବା ସେପଟେ ଯେଉଁ ଦୂରଦର୍ଶନ କେନ୍ଦ୍ର ପାଖରେ ଖାଇଥିଲି, ବହୁତ ଇମ୍ପ୍ରୁଭ୍, ବୋବାଲ ଅଛି। ଚଲ ବାହାରିଆ। ଭାଇ, ଆସିଲି। ଖାଇବା ଇମ୍ପ୍ରୁଭ୍ ହେଇଛି, ଟେଷ୍ଟ ପୁରା ବୋବାଲ ଲାଗୁଛି। ଯାହା ଇମ୍ପ୍ରୁଭ୍ ହେଇଛି। ସେପଟ ଇଏ ଯେଉଁ ଥିଲା ଦୂରଦର୍ଶନ କେନ୍ଦ୍ର। ଆସିଲି ଭାଇ, ଚାଲନ୍ତୁ। Let us go. କିଶୋର ଭାଇ ହୋଟେଲ, ବୋବାଲ ଖାଇବା ଅଛି। ବାହାରିଆ। ତ ଭାଇ, କିଶୋର ଭାଇ ହୋଟେଲ ହେଇଗଲା ଖାଇବା କମ୍ପ୍ଲିଟ୍। ଭାଇ, ଖାଇବା ବୋବାଲ ଅଛି। ସତ କଥା କ'ଣ ନା, କିଶୋର ଭାଇନା ତାର ଟେଷ୍ଟ ଚେଞ୍ଜ କରିଛି, କ୍ୱାଲିଟି ଚେଞ୍ଜ କରିଛି, ଖାଇବା ଭଲ ଅଛି। 200 ଟଙ୍କାରେ ଯାହା ମଟନ୍ ଦେଉଛି, 5 ପିସ୍ ମଟନ୍, ଭାଇ ବୋବାଲ ଅଛି। ଆଗରୁ ତ ମୋର ଗୋଟେ ବ୍ଲଗ୍ ଥିଲା, ସେଥିରେ ମୁଁ ଆପ୍ରିସିଏଟ୍ କରିନଥିଲି, କାରଣ ସେତେବେଳେ ଟେଷ୍ଟ ସେମିତି ଖାସ୍ ନଥିଲା। ସେତେବେଳେ ସେ ନୂଆ ନୂଆ ଚେଞ୍ଜ କରିଥିଲେ। ବଟ୍ ଏବେ କ୍ୱାଲିଟି ଭାଇ ବଢ଼ିଆ ଅଛି। ଆସନ୍ତୁ, ସତରେ ଗୋଟେ ଥର ଖାଇକି ଯାଆନ୍ତୁ ଭାଇ। ସେମିତିରେ ସେ ନା କରିନି। ସତ କଥା କହିବାକୁ ଗଲେ କିଶୋର ଭାଇ ଭୁବନେଶ୍ୱରରେ ନମ୍ବର 1 ଥିଲା, ଅଛି, ଆଗକୁ ମଧ୍ୟ ରହିବ କି ନାହିଁ ମୁଁ ଜାଣିନି, କିନ୍ତୁ ଅଛି ବି। ମାନେ ନମ୍ବର 1 ତ କହିପାରିବିନି, ଏବେ ଅଛି ମାନେ ମୁଁ କହିପାରିବିନି, ଥିଲା ଆଗରୁ। ଏବେ ତ ହଁ, ତାଙ୍କଠୁ ତ ଭଲ ଭଲ ମଟନ୍ ବନଉଛନ୍ତି, ବଟ୍ ହଁ, ଏବେ ତ ଭାଇ କ୍ୱାଲିଟି ସତ କଥା କହୁଛି ଇମ୍ପ୍ରୁଭ୍ ଅଛି। ଆପଣମାନେ ଆସିକି ଖାଇକି ଯାଇପାରିବେ। ଭଲ ଅଛି, ଖାଇବା ଭଲ ଅଛି, ନୋ ଡାଉଟ୍। ଆସିକି ଜଣେ ଫ୍ୟାମିଲି ସହିତ ଖାଇ ଯାଇପାରିବ। ହଁ, ଗୋଟେ ଜିନିଷ କ'ଣ, ଆଉ 10-15 ଟଙ୍କା ବଢ଼େଇବ ବା 20 ଟଙ୍କା ବଢ଼େଇକି ଏସି ଟିକେ ଲଗେଇଲେ ଆଉ ଟିକେ ଲୋକ କ'ଣ କହିଲେ, ସେ ଗରମ ଦିନେ ଟିକେ ଶାନ୍ତିରେ ଖାଇବେ। ଶାନ୍ତିରେ ଖାଇବା ଟିକେ ନିହାତି ଦରକାର। ଏସି ଚାରି ପାଞ୍ଚଟା ଲଗେଇଦେଲେ ଆଉ ଗୋଟେ ଫ୍ୟାନ୍ ଦୁଇ ଚାରିଟା ଲଗେଇଦେଲେ ଲୋକ ଆଉ ଟିକେ ବସିବେ, ଶାନ୍ତିରେ ଖାଇକି ଯାଇପାରିବେ। କାହିଁକିନା ଗରମ ଦିନେ ସେଠି ଖାଇବା ଆଉ ଟିକେ ଇଏ ହେଇଯିବ, କାହିଁକିନା ଏବେଠୁ ଖାଇଲା ବେଳକୁ ବି ପ୍ରୋବ୍ଲେମ୍ ଲାଗୁଥିଲା। ତ ଏସି ଗୋଟେ ଲଗେଇଦେଲେ ଆଉ ଟିକେ ଭଲ ହେବ। ଯଦି ଭାଇନା ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ତାକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଏସି ଲଗେଇକି ଆଉ 20 ଟଙ୍କା ନିଅନ୍ତୁ ଅଧିକ, ଲୋକ ଦେବାକୁ ରେଡ଼ି ଅଛନ୍ତି। କାହିଁକିନା 200 ଟଙ୍କା ଦେଉଛନ୍ତି, 220 ଦେବାକୁ ଲୋକଙ୍କୁ ବାଧିବନି। ଏସିରେ ବସିକି ଏସି ରେଷ୍ଟୁରାଣ୍ଟରେ 220 ଟଙ୍କା କିଛି ବାଧିବ ନାହିଁ। ତ କିନ୍ତୁ ଖାଇବା ଇମ୍ପ୍ରୁଭ୍, କ୍ୱାଲିଟି ଇମ୍ପ୍ରୁଭ୍, ଖାଇବା ଭଲ ଅଛି। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।